ଓଡ଼ିଶା ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଦେଲେ ମୋଦି। ମିଳିଲା 10,928 କୋଟିର ଅନୁଦାନ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଯୋଜନା। ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଚାଲିଛି 90,000 କୋଟି ଟଙ୍କାର କାମ। କେନ୍ଦ୍ର ବଜେଟ୍ ଘୋଷଣା ପରେ ଓଡ଼ିଶାରେ ସୃଷ୍ଟି ହେଲା ନୂଆ ସମ୍ଭାବନା। ବିରଳ ଖଣିଜ କରିଡର ନିର୍ମାଣ ହେଲେ ଆର୍ଥିକ ଦୃଷ୍ଟିରୁ ଅଧିକ ଲାଭବାନ ହେବ ରାଜ୍ୟ। କାଜୁ ଓ ନଡ଼ିଆ ଚାଷରୁ ଫାଇଦା ପାଇବେ ଚାଷୀ। କଇଁଛ କରିଡରରୁ ସୁରକ୍ଷିତ ହେବ ପରିବେଶ। ଲୋକସେବା ଭବନ ଛାଡୁନାହାନ୍ତି ସଚିବ। ପୁଣି ଗାଁକୁ ଯିବାକୁ ନିର୍ଦ୍ଦେଶନାମା ଜାରି। ରାସ୍ତା ନଥିଲେ ଚାଲି ଚାଲି ଲୋକଙ୍କ ପାଖକୁ ଯାଇ ବୁଝିବେ ସମସ୍ୟା। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ଦାୟିତ୍ୱ। ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ବିତାଇବେ ଗୋଟିଏ ରାତି। ରାୟଗଡ଼ାକୁ ଦିନିକିଆ ଗସ୍ତରେ ଯାଇ 560 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ସହ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦେଲେ ପ୍ରତିଶ୍ରୁତି। ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କଲେ ସହାୟତା ପ୍ରଦାନ। ବିଜେଡିରେ ବଢ଼ିଗଲାଣି ବିରୋଧୀଙ୍କ ସଂଖ୍ୟା। ନିୟତି ନେତାଙ୍କୁ ଦଳରୁ ବାହାରର ବାଟ ଦେଖାଉଛନ୍ତି ନବୀନ। ସେପଟେ ତୃଣମୂଳ ସ୍ତରରେ ଦୁର୍ବଳ ହେବାରେ ଲାଗିଲାଣି ଦଳ। ଅନେକ ସ୍ଥାନ ହେଲାଣି ନେତୃତ୍ୱ ଶୂନ୍ୟ। ଆଗକୁ ଜଟିଳ ହେବା ଆଶଙ୍କା। ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଲା ଆଦିତ୍ୟ ଆଲୁମିନିୟମ। ବିନା ପରିବେଶ ମଞ୍ଜୁରୀ ଓ ଜନଶୁଣାଣିରେ ଭୂମି ପୂଜନ। ସତ ଧରାଇଦେଲା କମ୍ପାନୀର ଚିଠି। ଗତ 22 ତାରିଖରେ ଜନଶୁଣାଣି ପାଇଁ କର୍ତ୍ତୃପକ୍ଷ କରିଥିଲେ ଆବେଦନ। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। ଏନ୍ଏଚ୍ଆର୍ସି ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। ଅଧିକାରୀଙ୍କ ଅବହେଳାରୁ ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଖଣ୍ଡନ କଲେ ଜେଲ୍ ଡିଆଇଜି। ଏବଂ ରାତାରାତି ସଂସାର ଉଜାଡ଼ି ଦେଉଛି ସଡ଼କ ଦୁର୍ଘଟଣା। ଦୋହଲି ଯାଉଛି ପରିବାରର ଆର୍ଥିକ ସ୍ଥିତି। ବ୍ରହ୍ମପୁର ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ଅସହାୟ ପରିବାରର ଦୁଃଖ କାହାଣୀ। ରୋଜଗାରିଆଙ୍କ ମୃତ୍ୟୁ ପରେ 5 ପରିବାର ଏବେ ବେସାହାରା। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସୁପ୍ରିୟା ଆପଣଙ୍କ ସହ। ଆପଣ ଦେଖୁଛନ୍ତି ଆମ ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବଡ଼ ଖବରରୁ। ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ଯାଇଛନ୍ତି। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 6 ଦିନିଆ ଓଡ଼ିଶା କାର୍ଯ୍ୟକ୍ରମ ରହିଛି। ଅନେକ କାର୍ଯ୍ୟକ୍ରମ ତାଙ୍କର ରହିଛି 6 ଦିନିଆ ଗସ୍ତରେ ଏବଂ ଆଜି ଆସି ସେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ସେ ପହଞ୍ଚିଲେ, ଯାହା ବଡ଼ ସୂଚନା ଆସି ପହଞ୍ଚୁଛି। ରାଷ୍ଟ୍ରପତିଙ୍କ 6 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ 6 ଦିନିଆ ଗସ୍ତରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ବିରଜା କ୍ଷେତ୍ର ମଧ୍ୟ ଦର୍ଶନ କରିବେ। ଏହା ସହିତ ବିଭିନ୍ନ ସ୍ଥାନକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ 6 ଦିନିଆ ଇଏ ଓଡ଼ିଶା ଗସ୍ତ, ଲମ୍ବା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମହାମହିମ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ବା ତାଙ୍କ ବିମାନ ଅବତରଣ କରିସାରିଛି। ରାଷ୍ଟ୍ରପତିଙ୍କ 6 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। 6 ଦିନିଆ ଇଏ ଲମ୍ବା ଗସ୍ତ ରହୁଛି ରାଷ୍ଟ୍ରପତିଙ୍କର। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଅତୁଲ୍ୟ ବାଉତ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ପହଞ୍ଚିଲେ ମହାମହିମ?
ବିଲକୁଲ ସୁପ୍ରିୟା, ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ମହୋଦୟା ପହଞ୍ଚିଛନ୍ତି। ମ୍ୟାଡାମ ପ୍ରେସିଡେଣ୍ଟକୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତମାମ ବରିଷ୍ଠ ଅଧିକାରୀ, ଭୁବନେଶ୍ୱର ମେୟର, ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ପହଞ୍ଚିଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଯେହେତୁ ରାଷ୍ଟ୍ରପତି ପହଞ୍ଚି ସାରିଲେଣି ଭୁବନେଶ୍ୱର ବିମାନ ବନ୍ଦରରେ, ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଲ୍ୟାଣ୍ଡ କରିସାରିଛି। କିଛି ସମୟର ଅପେକ୍ଷା, ଯେତେବେଳେ ତାଙ୍କୁ ପ୍ରଥମେ ସ୍ୱାଗତ।
କରାଯିବ ଏବଂ ସ୍ୱାଗତ କରିବା ପରେ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରିବେ। ଏବଂ ଯେଉଁ 6 ଦିନିଆ ଗସ୍ତ ରହିଛି ଓଡ଼ିଶାକୁ, ନିଜ ଜନ୍ମମାଟିକୁ ମ୍ୟାଡ଼ାମ ପ୍ରେସିଡେଣ୍ଟ ଆସିଛନ୍ତି ଏବଂ 6 ଦିନିଆ ଗସ୍ତ ରହିଛି। ଏ 6 ଦିନିଆ ଗସ୍ତ ଭିତରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଲୋକଭବନ ପର୍ଯ୍ୟନ୍ତ ରାସ୍ତାର ସାଇଡକୁ ବ୍ୟାରିକେଡିଂ କରାଯାଇଛି। ଅନ୍ୟପଟେ ବାହାରେ ସ୍ୱାଗତ କରିବା ପାଇଁ ଓଡ଼ିଶା ଲୋକକଳା, ଲୋକ ସଂସ୍କୃତିର ଝଲକ, ଘୋଡ଼ା ନାଚ, ସାନ୍ତାଳୀ ନାଚ ଏବଂ ସାନ୍ତାଳୀ ବାଜା ବାଦ୍ୟଯନ୍ତ୍ର ରହିଛି, ଯେଉଁଥିରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ତେଣୁ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କ ନଜର ସେଇଠି ରହିଛି। ସାଧାରଣ ଲୋକଟିଏ ମଧ୍ୟ ରାସ୍ତା କଡ଼େ ଛିଡ଼ା ହେଇଛି ଯେତେବେଳେ ରାଷ୍ଟ୍ରପତି ମହୋଦୟା ନିଜ ମାଟିର ଝିଅ ନିଜ ଜନ୍ମ ମାଟିକୁ ଫେରୁଛି। ଏବଂ ଏଇ 6 ଦିନିଆ ଗସ୍ତରେ ଯାଜପୁର ଗସ୍ତ ରହିଛି, 5 ଜିଲ୍ଲାକୁ ଗସ୍ତ କରିବେ। ଯାଜପୁର ଜିଲ୍ଲାରେ ମଧ୍ୟ ମା ବିରଜାଙ୍କୁ ଦର୍ଶନ କରିବା ସହିତ ସେଠି ମଧ୍ୟ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି। ସେଇଭଳି ପୁରୀ ଗସ୍ତ ମଧ୍ୟ କରିବେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଲୋକଭବନ ମଧ୍ୟ ରାତ୍ରି ରହଣି କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ମୟୂରଭଞ୍ଜରେ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ତେଣୁ ନିହାତି ଭାବରେ ସେଇ ଅପେକ୍ଷା ରହିଥିଲା ଦୀର୍ଘ ସମୟ ଧରି, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ଯେ ମହାମହିମ ରାଷ୍ଟ୍ରପତି 6:50ରେ ଭୁବନେଶ୍ୱରରେ ପହଞ୍ଚିବେ, ତାହା ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଏଠୁ ବର୍ତ୍ତମାନ ଆଜି ଭୁବନେଶ୍ୱରରେ ରହଣି ଅଛି, ଲୋକଭବନ ଯିବେ, ଲୋକଭବନରେ ରାତ୍ରି ରହଣି ରହିଛି ଏବଂ ଆସନ୍ତାକାଲି ସକାଳୁ ସକାଳୁ ଯାଜପୁର ଅଭିମୁଖେ ବାହାରିବେ। ଯାଜପୁରରେ ମା ବିରଜାଙ୍କ ମନ୍ଦିର ଯିବେ, ଦର୍ଶନ କରିବେ ମାଙ୍କର ଏବଂ ସେଠି ପିଣ୍ଡଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ପୂଜା ରହିଛି, ନାଭି ଗୟା ରହିଛି, ସେଇଠି ପିଣ୍ଡଦାନ ଏବଂ ପୂଜାର କାର୍ଯ୍ୟକ୍ରମ ରହିଛି। ସେଇଭଳି ସେଠୁ ଫେରିବା ପରେ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ରହିଛି, ଫକୀରମୋହନ ୟୁନିଭର୍ସିଟିରେ ବାଲେଶ୍ୱରରେ ମଧ୍ୟ
ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ ବି କରିବେ। ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଯାଇକି ପହଞ୍ଚି ସାରିଛନ୍ତି, ଯାହା ଆମ ପ୍ରତିନିଧି ଅତୁଲ୍ୟ ବାଉତ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଅତୁଲ୍ୟ, ଅଧିକ ସୂଚନା ପାଇଁ ଆପଣଙ୍କର। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଦେଇଛି କେନ୍ଦ୍ର। ନୂଆ କରିଡର ସହିତ ପୁରୁଣା ପ୍ରକଳ୍ପ ଶେଷ କରିବା ଉପରେ ରହିଛି ଫୋକସ୍। ଏଥିପାଇଁ ପ୍ରାୟ 11,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ମୋଦି ସରକାର, ଯାହା ସମୃଦ୍ଧ ଓଡ଼ିଶା ସଂକଳ୍ପକୁ ଆହୁରି ସୁଦୃଢ଼ କରିବ। ଓଡ଼ିଶାକୁ ରେକର୍ଡ ରେଳ ବଜେଟ୍, 10,928 କୋଟି ଭେଟି ଦେଇଛନ୍ତି ମୋଦି। ଓଡ଼ିଶାର ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା ପାଇଛି ଓଡ଼ିଶା। ଓଡ଼ିଶାକୁ ପୂର୍ବୋଦୟ ଭାରତର ଗେଟୱେ କରିବାକୁ ଯେଉଁ ପରିକଳ୍ପନା ହୋଇଛି, ତାହାକୁ ବଳ ଦେଇଛି ଚଳିତ ବର୍ଷର ରେଳ ବଜେଟ୍। 2026-27 ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 10,928 କୋଟି ଟଙ୍କାର ବଜେଟ୍ ଅନୁଦାନ ଦେଇଛି କେନ୍ଦ୍ର। ଖୁବ୍ ଶୀଘ୍ର ପୂର୍ବ ପଶ୍ଚିମ ପରିବହନ କରିଡର ସହ ଯୋଡ଼ି ହେବ ଓଡ଼ିଶା। ଏହା ପଶ୍ଚିମବଙ୍ଗର ଦାନ୍ତକୁଣିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟର ସୁରଟକୁ ସଂଯୋଗ କରିବ, ଯାହା ଓଡ଼ିଶାକୁ ଶିଳ୍ପ ଓ ବାଣିଜ୍ୟିକ କ୍ଷେତ୍ରରେ ଦୁଇ ପାଦ ଆଗରେ ରଖିବ। ଏହା ବାଦ ଓଡ଼ିଶାରେ 90,959 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଖୁବ୍ ଶୀଘ୍ର ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଟାର୍ଗେଟ ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।
10,928 crore rupees budget आवंटन କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore। 90,659 crore ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି। ଆଉ 10,000 କୋଟି ଟଙ୍କା ଆଡ୍ କଲେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ ଓଡ଼ିଶାକୁ, ରେଲୱେ ପ୍ରୋଜେକ୍ଟସ୍ ଓଡ଼ିଶାକୁ ମିଳିବ।
ରେଳ ଯୋଗାଯୋଗ କ୍ଷେତ୍ରରେ ଆଗକୁ ବଢୁଛି ଓଡ଼ିଶା। ରାଜ୍ୟରେ ଏବେ 6ଟି ଲେଖାଏଁ ବନ୍ଦେ ଭାରତ ଏବଂ ଅମୃତ ଭାରତ ଟ୍ରେନ୍ ଚାଲୁଛି। ଗତ 11 ବର୍ଷରେ ରାଜ୍ୟରେ 2200 କିଲୋମିଟର ରେଳ ଟ୍ରାକ୍ ନିର୍ମାଣ ସରିଛି। ନିର୍ମାଣାଧୀନ ପ୍ରକଳ୍ପକୁ ଶୀଘ୍ର ସାରିବାକୁ ଡେଡ୍ଲାଇନ୍ ରଖିଛି ରେଳ ବିଭାଗ। 2026 ଶେଷ ସୁଦ୍ଧା ଖୋର୍ଦ୍ଧା ସହ ଯୋଡ଼ି ହେବ ବଲାଙ୍ଗୀର। 226 କିଲୋମିଟର ରେଳ ଲାଇନ୍ ଶେଷ। ବଳକା 75 କିଲୋମିଟର ପାଇଁ 7ଟି ଟନେଲ ନିର୍ମାଣ ଶେଷ। ପାରଳାଖେମୁଣ୍ଡି, ତାଳଚେର, ବରପାଲିରେ ଅମୃତ ଭାରତ ଷ୍ଟେସନ କାର୍ଯ୍ୟ ଶେଷ। ଟ୍ରେନ୍ ଧକ୍କାରେ ହେଉଥିବା ହାତୀ ମୃତ୍ୟୁକୁ ରୋକିବାକୁ ଲାଗିବ ଅପ୍ଟିକାଲ ଫାଇବର କେବୁଲ ଟେକ୍ନୋଲୋଜି। ଆଗାମୀ 6 ମାସରେ ଏଆଇ ବେସ୍ ଥର୍ମାଲ କ୍ୟାମେରା ଲାଗିବ।
तो खुर्दा बलंगीर लाइन के ऊपर, जिसमें हम 226 किलोमीटर आपको मालूम है पूरा कर चुके हैं। जो बैलेंस 75 किलोमीटर है वो बहुत ही चैलेंजिंग टेरेन है, लेकिन आपको बताते हुए बहुत खुशी है कि हमारी टीम ने सभी 7 टनल हैं उसके अंदर सातों के सातों टनल के ऊपर ब्रेक थ्रू हासिल कर लिया है और उन टनल की फिनिशिंग वर्क बहुत तेज़ी से चल रहा है।
ଗତ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ରହିଛି ଓଡ଼ିଶା। ପୂର୍ବ ଉପା ସରକାର ସମୟରେ ବାର୍ଷିକ 1000 ଟଙ୍କା ପାଉଥିବା ଓଡ଼ିଶାକୁ ଏବେ ବାର୍ଷିକ ପ୍ରାୟ 11,000 କୋଟି ମିଳୁଛି। କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଦିଲ୍ଲୀରୁ ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରାକୃତିକ ଖଣିଜ ସମ୍ପଦ ଭରା ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର ଆସିଛି। ପୃଥିବୀର ବିରଳ ଓ ଦୁର୍ଲଭ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ କେନ୍ଦ୍ର ସରକାରଙ୍କ ରେୟାର ଆର୍ଥ କରିଡରରେ ଚାରି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। ବିଶ୍ୱବ୍ୟାପୀ ରେୟାର ଆର୍ଥ ହାସଲ କରିବା ଲାଗି ପ୍ରତିଯୋଗିତା ଚାଲିଥିବା ବେଳେ ଏହି ସ୍କିମ୍ ଜରିଆରେ ଭାରତ ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଖଣି ଶିଳ୍ପାଞ୍ଚଳ ସହିତ ଓଡ଼ିଶାର ଦୁଇ ବନ୍ଦରକୁ ଯୋଡ଼ିବା ପାଇଁ ଓଡ଼ିଶା ଜାତୀୟ ଜଳମାର୍ଗ 5 ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ।
ନିର୍ମାଣ ହେବ ରେୟାର ଆର୍ଥ କରିଡର। ଓଡ଼ିଶା ପାଇଁ ସୃଷ୍ଟି ହେଲା ନୂଆ ସମ୍ଭାବନା। ସୁନାଠୁ ବି ଅଧିକ ମୂଲ୍ୟବାନ କୁହାଯାଉଥିବା ପୃଥିବୀର ଦୁର୍ଲଭ ବିରଳ ଖଣିଜ ପଦାର୍ଥ ଉତ୍ପାଦନ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଭଳି ଚାରି ରାଜ୍ୟକୁ ନେଇ ଗଠନ ହେବ ରେୟାର ଆର୍ଥ କରିଡର। ଏହି କରିଡର ଦ୍ୱାରା ଖଣି ଖନନ, ପ୍ରକ୍ରିୟାକରଣ, ଗବେଷଣା ଓ ଉତ୍ପାଦନକୁ ପ୍ରୋତ୍ସାହିତ କରାଯିବ। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୁରୀ ଜିଲ୍ଲାର ବ୍ରହ୍ମପୁର ଓ କୃଷ୍ଣପ୍ରସାଦର ମାଟି ତଳେ ରହିଥିବା ବିରଳ ଖଣିଜ ପଦାର୍ଥର ଉତ୍ତୋଳନ କରି ବିଦେଶକୁ ରପ୍ତାନୀ କରିବ ଭାରତ। ଏହା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ସ୍ମାର୍ଟଫୋନ୍, ସବୁଜ ଶକ୍ତି, ପ୍ରତିରକ୍ଷା ଏବଂ ବିମାନ ଚଳାଚଳ, ଶିଳ୍ପ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିନିଯୋଗ ହେଉଥିବାରୁ ଏହାର ଚାହିଦା ବିଶ୍ୱ ବଜାରରେ ଅଶୋଧିତ ତୈଳଠୁ ବି ଅଧିକ ରହିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବେଶ୍ ଲାଭବାନ ହେବ ଓଡ଼ିଶା।
ଆମେ ବିରଳ ମୃତ୍ତିକା, ରେୟାର ଆର୍ଥରେ ଆମେ ସମ୍ବଳ ଅଛୁ। ଆମ ରାଜ୍ୟ ଏବଂ ବିଶେଷ କରି ଆମ ଜିଲ୍ଲା ଅଲରେଡ଼ି ସେ କାମ ଚାଲିଛି। ଆମର ଛତ୍ରପୁର ମାଟିଖାଲଟାରେ ଆଇଆରି ଚାଲିଛି। ସେଇଠୁ ଯେଉଁ ଜିରକନ୍ ଆସୁଛି, ସେଇଠୁ ଯେଉଁ ମୋନାଜାଇଟ୍ ଆସୁଛି, ସେଇଠୁ ଯେଉଁଟା ଟିଟାନିୟମ୍ ଆସୁଛି, ଆମେ ତାକୁ ଅଧିକରୁ ଅଧିକ ଯେମିତି ପ୍ରଡକ୍ସନ୍ କରିବା।
We have also announced establishing rare earth corridors so that India can face and be able to meet its own requirements with its materials. They are going to be in Orissa, Kerala, Andhra Pradesh and Tamil Nadu.
ଓଡ଼ିଶାରେ ହେବ ଜାତୀୟ ଜଳମାର୍ଗ 5। ଖଣି ଶିଳ୍ପାଞ୍ଚଳ ସହ ଯୋଡ଼ି ହେବ ବନ୍ଦର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ବଜେଟ୍ରେ ଜଳମାର୍ଗ ସମ୍ପର୍କରେ ଘୋଷଣା କରିବା ପରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା 5 ବର୍ଷ ମଧ୍ୟରେ 20ଟି ନୂଆ ଜାତୀୟ ଜଳମାର୍ଗକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରଖାଯାଇଛି। ସେଥିରେ ବ୍ରାହ୍ମଣୀ ଓ ମହାନଦୀ ତଳମୁଣ୍ଡରେ 558 କିଲୋମିଟରର ଓଡ଼ିଶାର ଜାତୀୟ ଜଳମାର୍ଗ 5 ରହିଛି। ଖଣି ସମୃଦ୍ଧ ଅଞ୍ଚଳ ତାଳଚେର ଅନୁଗୁଳକୁ ଶିଳ୍ପାଞ୍ଚଳ କଳିଙ୍ଗନଗର ଏବଂ ପାରାଦୀପ ଧାମରା ବନ୍ଦର ସହ ଯୋଡ଼ାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନୁକୂଳ ପରିବେଶରେ ନିଜର କଞ୍ଚାମାଲ ଓ ଚୂଡ଼ାନ୍ତ ସାମଗ୍ରୀ ପରିବହନ କରିପାରିବେ ଶିଳ୍ପ ସଂସ୍ଥା। ତାଳଚେର ଓ ଅନୁଗୁଳରୁ କୋଇଲା ଜଳପଥ ଦେଇ କଳିଙ୍ଗନଗରରେ ଥିବା ବିଭିନ୍ନ କଳକାରଖାନା ଏବଂ ରାଜ୍ୟର ଦୁଇ ପ୍ରମୁଖ ବନ୍ଦର ପାରାଦୀପ ଓ ଧାମରାରେ ପହଞ୍ଚିପାରିବ। ଏଥିସହିତ ବିଭିନ୍ନ ଶିଳ୍ପ ସଂସ୍ଥାର ଚୂଡ଼ାନ୍ତ ସାମଗ୍ରୀ ମଧ୍ୟ ଦୁଇ ବନ୍ଦରରେ ପହଞ୍ଚିପାରିବ।
ରେୟାର ଆର୍ଥ କରିଡର ସ୍ଥାପନ କରାଯିବା ପାଇଁ ଏହି ବଜେଟ୍ରେ IT ସେକ୍ଟରରେ ଗୋଟେ ବଡ଼ ବୁଷ୍ଟ ଆସିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ସେମିକଣ୍ଡକ୍ଟର IT ସେକ୍ଟରରେ ଗୋଟେ ବଡ଼ ହବ୍ ହେବ।
ଯେଉଁ ପ୍ଲାନ୍ଟା ହେଇଛି ଓଡ଼ିଶା ପାଇଁ, ଏଇଟା ହେଉଛି ୱାଟରୱେ 5 ଅପରେଟ୍ କରିବ ଇନ୍ ଓଡ଼ିଶା। ଆମେ ତ ଶୁଣିଲୁଣି 2015ରୁ ପ୍ଲାନ୍ ହେଉଛି।
ଅତୀତରେ ଇଂରେଜ ଶାସନ ସମୟରେ ଜଳପଥର ବିନିଯୋଗ କରି ପଣ୍ୟ ପରିବହନ କରିପାରୁଥିଲେ, ଯାହାର ମୂକସାକ୍ଷୀ ରହିଛି କଟକର ମାଲଗୋଦାମ। ଓଡ଼ିଶାରେ ଜାତୀୟ ଜଳମାର୍ଗ 5 କରାଗଲେ କେବଳ ଭାରତ ନୁହେଁ, ସାରା ବିଶ୍ୱର ବ୍ୟବସାୟିକ ହବ୍ ହୋଇପାରିବ ଓଡ଼ିଶା। ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତି ଓ ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଏ ହେଉଛି ଜାମର ଗାଡ଼ି ବର୍ତ୍ତମାନ ବାହାରି ସାରିଛି। ପ୍ରଥମେ ପେଟ୍ରୋଲିଂ ଗାଡ଼ି, ପ୍ରଥମ ଏସ୍କର୍ଟ ଗାଡ଼ି ବାହାରି ସାରିଛି।
ଫାଷ୍ଟ ପାଇଲଟ ଗାଡ଼ି, ତାପରେ ପରେ ଆପଣ ଦେଖୁଛନ୍ତି ପୋଲିସ କମିଶନର ଗାଡ଼ି ଏବଂ ଇଏ ସୁରକ୍ଷା ଜାମର ଗାଡ଼ି ବର୍ତ୍ତମାନ ଆସିସାରିଛି। ଇଏ ହେଉଛି ମୁଖ୍ୟ ବର୍ତ୍ତମାନ ପରେ ପରେ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ସୁରକ୍ଷା ବଳୟ ଭିତରେ ହିଁ ବିମାନ ବନ୍ଦରରୁ ବାହାରକୁ ବାହାରୁଛି। ଆପଣ ଦେଖୁଛନ୍ତି ହାତ ହଲାଇ ମହାମହିମ ରାଷ୍ଟ୍ରପତି ସାଧାରଣ ଲୋକଙ୍କୁ ହାତ ହଲାଉଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଥିଲେ ତାଙ୍କର ଟିକେ ଝଲକ ପାଇବା ପାଇଁ ତାଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ଦେଖୁଛନ୍ତି ବର୍ତ୍ତମାନ ମ୍ୟାଡମଙ୍କ ସୁରକ୍ଷା ପ୍ରେସିଡେଣ୍ଟଙ୍କ ଗାଡ଼ି ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସାରିଛି ଲୋକଭବନ ଅଭିମୁଖେ ଏବଂ ଇଏ ପୁରା କାରକେଡ ରହିଛି, ଯେଉଁ କାରକେଡରେ ରାଜ୍ୟପାଳଙ୍କ ଗାଡ଼ି ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆପଣ ଦେଖୁଛନ୍ତି। ଇଏ କାରକେଡ ବର୍ତ୍ତମାନ ଲୋକଭବନ ଅଭିମୁଖେ ବାହାରି ସାରିଛି। 6 ଦିନିଆ ଗସ୍ତ ରହିଛି ଓଡ଼ିଶାରେ ଏବଂ 6 ଦିନିଆ ଗସ୍ତ ଭିତରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଟିକେ ସାମାନ୍ୟ ବିଳମ୍ବ 10ରୁ 15 ମିନିଟ୍ ହେଲେ ପଛେ 15 ମିନିଟ୍ ବିଳମ୍ବରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚଛନ୍ତି ଏବଂ ଏଠି ଆଜି ଲୋକଭବନ ଯିବେ। ଲୋକଭବନରେ ରାତ୍ରି ରହଣି, ଡିନରର ବ୍ୟବସ୍ଥା ରହିଛି ସେଠି। ରାତ୍ରି ରହଣି ପରେ ଆସନ୍ତାକାଲି ସକାଳୁ ସେ ଯାଜପୁର ଅଭିମୁଖେ ସ୍ୱତନ୍ତ୍ର ହେଲିକପ୍ଟର ବାୟୁସେନାର ଯୋଉ ରହିଛି ସେ ତା ଯୋଗେ ଯିବେ। ବର୍ତ୍ତମାନ କାରକେଡ ବାହାରି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ ଲୋକଭବନ ଅଭିମୁଖେ। ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା ଏବଂ ଘୋଡ଼ା ନାଚ, କାହାଳି, ଏ ତମାମ ଯୋଉ ଓଡ଼ିଶାର ବାଦ୍ୟଯନ୍ତ୍ର ରହିଛି, ଲୋକ ବାଦ୍ୟଯନ୍ତ୍ର ଏବଂ ଲୋକ କଳା, ଲୋକ ସଂସ୍କୃତି ଦେଖିବାକୁ ମିଳୁଛି। ସାନ୍ତାଳୀ ନୃତ୍ୟ ଦେଖିବାକୁ ମିଳୁଛି, ଆଦିବାସୀ ନାଚ ଦେଖିବାକୁ ମିଳୁଛି, ଘୋଡ଼ା ନାଚ ଦେଖିବାକୁ ମିଳୁଛି ଏବଂ ଯୋଉ ରହିଛି ଏସବୁ ସ୍ୱତନ୍ତ୍ର ନାଚ ଭିତରେ ହିଁ ମହାମହିମ ରାଷ୍ଟ୍ରପତିଙ୍କୁ ଏ ଭବ୍ୟ ସ୍ୱାଗତ କରାଯାଉଛି। ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବିମାନ ବନ୍ଦରରୁ ବାହାରୁଛି ରାଜଭବନ ଅଭିମୁଖେ। ଶେଷ ଗାଡ଼ି ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ବାହାରି ସାରିଛି। ଇଏ ହେଉଛି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କ 6 ଦିନିଆ ଗସ୍ତ କିଭଳି ସୁବ୍ୟବସ୍ଥିତ ହେବ, ଯେହେତୁ ମାରାଥନ କାର୍ଯ୍ୟକ୍ରମ ରହିଛି ତାକୁ ନଜର ରଖି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାର ଦାୟିତ୍ୱ ନିଜେ police commissioner, Bhubaneswar DCP, traffic DCP ତମାମ ରହି ଏ ବ୍ୟବସ୍ଥାକୁ ନଜର ରଖିଥିଲେ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଆଜି ରାତିରେ ଲୋକଭବନରେ ରହିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳୁ ଯାଜପୁର ଅଭିମୁଖେ ଏହି ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ଗସ୍ତ ରହିଛି। ଯାଜପୁରରେ ମା ବିରଜାଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଗୟା ପୀଠରେ ପିଣ୍ଡଦାନ ଏବଂ ପୂଜା ମଧ୍ୟ ରହିଛି। ତେଣୁ ତାପରେ ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ପୁରୀର ଲୋକଭବନରେ ମଧ୍ୟ ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ତମାମ ଯେଉଁ ମାରାଥନ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ଓଡ଼ିଶା ମାଟିର ଝିଅ ନିଜ ଜନ୍ମମାଟିକୁ ଫେରିଛନ୍ତି। 6 ଦିନ ଧରି ଓଡ଼ିଶାରେ ରହିବେ, ନିଜ ଜନ୍ମମାଟିରେ ରହିବେ। ଏଇ ଭିତରେ ଅନେକ ବୁଦ୍ଧିଜୀବୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅନେକ ନିଜ ପରିଜନ, ନିଜ ସମ୍ପର୍କୀୟଙ୍କୁ ଭେଟି ତା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସମସ୍ତଙ୍କ ଅପେକ୍ଷା ଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଭଳି ଲୋକଭବନରେ ପହଞ୍ଚିବେ କଡ଼ା ସୁରକ୍ଷା ବଳୟ ଭିତରେ, ଏବଂ ବର୍ତ୍ତମାନ ତା ସମ୍ପୂର୍ଣ୍ଣ କାରକେଡ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରି ସାରିଛି ଏବଂ ରାଜ୍ୟପାଳଙ୍କ ଗାଡ଼ି ଯାହା ଦେଖୁଛନ୍ତି ବର୍ତ୍ତମାନ ଆଉ ରହିଥିଲା ସେ କାରକେଡଟି ବର୍ତ୍ତମାନ ମଧ୍ୟ ବାହାରି ସାରିଛି ଲୋକଭବନ ଅଭିମୁଖେ। ତେଣୁ ଇଏ ଥିଲା
ଲୋକଭବନ ଅଭିମୁଖେ ରାଷ୍ଟ୍ରପତିଙ୍କର କାରକେଡ ବାହାରି ସାରିଛି, ଯାହା ଅତୁଲ୍ୟ ଆପଣ ସୂଚନା ଦେଉଛନ୍ତି। ଗାଁକୁ ଯିବେ ସଚିବ, ରାସ୍ତା ନଥିଲେ ଚାଲି ଚାଲି ଲୋକଙ୍କ ପାଖକୁ ଯିବେ। ସଚିବ ଓ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗାଁର ପ୍ରତିଟି ସ୍ଥିତି ଉପରେ ନଜର ରଖିବେ ବାବୁ। 30ଟି ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଅତି କମ୍ରେ ଥରେ ଆବଣ୍ଟିତ ଜିଲ୍ଲା ପରିଦର୍ଶନ କରିବା ପାଇଁ 2-3 ଦିନିଆ କାର୍ଯ୍ୟକ୍ରମର ଯୋଜନା କରିବେ।
ଗାଁ ଗନ୍ଧଉଛି ବାବୁଙ୍କୁ। ଜିଲ୍ଲା ଗସ୍ତ ନେଇ ଦେଢ଼ ବର୍ଷରେ ଚାରିଥର ଚିଠି। ଲୋକସେବା ଭବନରୁ ବାହାରିବାକୁ ମନ ହେଉନି। ନଜର ପକାନ୍ତୁ ଏ ଚିଠି ଉପରେ। ଉନ୍ନୟନ କମିଶନର ଦେବରଞ୍ଜନ ସିଂ ସଚିବଙ୍କ ଜିଲ୍ଲା ଗସ୍ତ ନେଇ ଜାରି କରିଛନ୍ତି ନିର୍ଦ୍ଦେଶନାମା। ଜାନୁଆରୀ ମାର୍ଚ୍ଚ ମାସ ପାଇଁ 2ରୁ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ କରିବେ ସଚିବ। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁକୁ ଯାଅ, ରାତି କାଟ, ସରକାରଙ୍କ ବିଭିନ୍ନ ଯୋଜନା ପରଖ। 2 ମାସରେ ଅତି କମରେ 2 ଦିନ ଜିଲ୍ଲାରେ ରୁହ। ଗସ୍ତ ସମୟରେ ପଞ୍ଚାୟତରେ ସରକାରୀ ଯୋଜନା ତଦାରଖ କରିବେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ନହେଲେ ଆହାର କେନ୍ଦ୍ରରେ ଖାଇବେ। ଆବଶ୍ୟକ ପଡ଼ିଲେ ଦୁର୍ଗମ ଅଞ୍ଚଳରେ ପାଦରେ ଚାଲି ଚାଲି ଯାଅ। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆମ କଲଚର, ବାରମ୍ବାର ତାଗିଦ କଲେ କାମରେ ଭିଜିବିଲିଟି ଆସେ। ଏହା ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ।
ସଚିବମାନେ ଯେଭଳି ହିତାଧିକାରୀମାନଙ୍କ ପାଇଁ ଯୋଜନା ହେଉଛି, ଯଦି ଆମକୁ ଫିଲ୍ଡର ଅନୁଭବ ରହିବ ତାହେଲେ ଆହୁରି ବେଟର ଇମ୍ପ୍ଲିମେଣ୍ଟେସନ୍ ହେବ। ଆକୁ ଆଧାର କରି ହିଁ ସରକାରରେ ବାର ବାର ଲୋକଙ୍କ ପାଖକୁ ଯିବା ପାଇଁ କୁହାଯାଉଛି।
ଯେଉଁମାନେ ଭୁବନେଶ୍ୱରରେ ବା ହେଡ଼କ୍ୱାର୍ଟରରେ ଅଛନ୍ତି, ସେମାନେ କଷ୍ଟ କରିକି ପୁଣି ଫିଲ୍ଡକି ଯାଇକି ରହିବେ ଏବଂ ସେମାନେ କହୁଛନ୍ତି ଆମେ ଫିଲ୍ଡକି ଯାଇକି ଯେଉଁ କଥା ଶୁଣିକି ବି ଆସୁଛୁ, ଯେଉଁ କଥା ଆସୁଛୁ, ଆମେ ଯେଉଁ ରିପୋର୍ଟ ଦେଉ ତାପରେ କାର୍ଯ୍ୟାନୁଷ୍ଠାନ ହେଉନି।
ନୂଆ ସରକାର ଆସିବାକୁ ଦେଢ଼ ବର୍ଷ ପୂରିଲାଣି। ନୂଆ ସରକାର ଆସିବା ପରେ 4 ସେପ୍ଟେମ୍ବର 2024ରେ ସେତେବେଳର ଉନ୍ନୟନ କମିଶନର ଜାରି କରିଥିଲେ ସମାନ ନିର୍ଦ୍ଦେଶନାମା। 31 ଜାନୁଆରୀ 2025ରେ ପୁନର୍ବାର ଜାରି ହେଲା ନିର୍ଦ୍ଦେଶନାମା, ଜିଲ୍ଲା ଗସ୍ତରେ ଯିବେ ସଚିବ। ପରେ 21 ଜୁନ୍ 2025ରେ ବି ଜାରି ହୋଇଥିଲା ନିର୍ଦ୍ଦେଶନାମା। ଆଉ ଏବେ ବର୍ଷ ଆରମ୍ଭରୁ ଜାନୁଆରୀ ମାର୍ଚ୍ଚ ମାସ ପାଇଁ ପୁଣି ନିର୍ଦ୍ଦେଶନାମା ଜାରି କରି ଜିଲ୍ଲା ବାଣ୍ଟିଛନ୍ତି ଉନ୍ନୟନ କମିଶନର। ହେଲେ ବାବୁମାନେ ଲୋକସେବା ଭବନର ଶୀତତାପ ନିୟନ୍ତ୍ରିତ ଚାମ୍ବର ଛାଡ଼ିବାକୁ ନାରାଜ। ନା ଜିଲ୍ଲା ଗସ୍ତରେ ଯାଉଛନ୍ତି, ନା ସରକାରଙ୍କୁ ରିପୋର୍ଟ ଦେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଉପରେ ବିରୋଧୀ ସରକାରଙ୍କୁ ସଚିବ ଗସ୍ତର ତଥ୍ୟ ମାଗିଛନ୍ତି।
ଏଇଟା ନୂଆ କଥା ନୁହେଁ, ପୁରୁଣା କଥା, ବିଜେଡ଼ି ସରକାରରୁ ଆରମ୍ଭ ହେଇଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ସେ ସଂକ୍ରାନ୍ତ ସରକାର ତଥ୍ୟ ଦିଅନ୍ତୁ। ବିଧାନସଭା ଆସୁଛି, ସରକାରଙ୍କୁ ପଚରାଯିବ କେଉଁ ସଚିବ କେଉଁ ଜିଲ୍ଲା ଦାୟିତ୍ୱରେ କେତେ ଥର ମାନେ ସେ ଇଏ କରିଛନ୍ତି, ଗସ୍ତ କରିଛନ୍ତି, ଆଉ କ'ଣ କ'ଣ ତାଙ୍କ ବିବରଣୀରେ ସରକାରଙ୍କୁ ଜଣେଇଛନ୍ତି।
ଇଏ ସରକାର ଆସିଲା ପରେ ଦୁଇ ତିନିଟା ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ସରକାରର ନିର୍ଦ୍ଦେଶକୁ ତାଙ୍କର ସଚିବମାନେ ମାନୁନାହାନ୍ତି।
ଏବେ ଅପେକ୍ଷା ସଚିବ ନୂଆ ନିର୍ଦ୍ଦେଶନାମାକୁ କେତେ ମାନୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ମହିଳା ଆଗକୁ ବଢ଼ିଲେ ଉନ୍ନତି ଆସିବ। ରାୟଗଡ଼ା ଗସ୍ତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାୟଗଡ଼ାରେ ନାରୀ ଶକ୍ତିର ସଶକ୍ତ ପ୍ରଦର୍ଶନ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 340 କୋଟି ଉର୍ଦ୍ଧ୍ୱ ମୂଲ୍ୟର 67 ପ୍ରକଳ୍ପର ଶିଳାନ୍ୟାସ ଏବଂ 221 କୋଟି ଉର୍ଦ୍ଧ୍ୱ ମୂଲ୍ୟର 41ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅନୁଦାନ ମାଧ୍ୟମରେ ଜିଲ୍ଲାର ବିକାଶ ଏବଂ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାୟଗଡ଼ା ଜିଲ୍ଲାରେ ଗଢ଼ି ଉଠିଥିବା କାରଖାନାମାନଙ୍କରେ ଯୋଗ୍ୟତା ଅନୁଯାୟୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଆପାଲୋ ସ୍ୱାମୀ କାଡ୍ରକା, ବିଧାୟକ ନୀଳମାଧବ ହିକକା, ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ସମେତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଉପସ୍ଥିତ ରହିଥିଲେ।
600 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟକୁ ତାର ଆପଣଙ୍କର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ଦିଆଯାଇଛି। ସେଥିରେ 109ଟି ପ୍ରକଳ୍ପ ଏଥିରେ ଆମର ଅନ୍ତର୍ଭୁକ୍ତ ଅଛି। ମୁଁ ଆଶା କରିବି ଏ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ଯେଉଁଗୁଡ଼ିକ ଶୁଭ ଉଦ୍ଘାଟନ ହେଇଛି ତାହା ଲୋକଙ୍କ ସେବାରେ ଲାଗିପାରିବ ଏବଂ ସେଥିରେ 238 କୋଟି ଟଙ୍କାର 22ଟି ପ୍ରକଳ୍ପ ଅଛି। ଏଗୁଡ଼ିକ ଲୋକଙ୍କର ସେବାରେ ସେବା ଦେବା ଆରମ୍ଭ କରିବ।
ନବୀନଙ୍କ ଆକ୍ସନ ଏବେ ତୃଣମୂଳ ସ୍ତରରେ ବିଜେଡିକୁ ଶକ୍ତିଶାଳୀ ନୁହେଁ ବରଂ ଦୁର୍ବଳ କରିବାରେ ଲାଗିଛି। ବିକଳ୍ପ ଚେହେରା ସୃଷ୍ଟି ନକରି ଦଳ ବିରୋଧୀ ଟ୍ୟାଗ୍ ଦେଇ ନେତାଙ୍କୁ ନିଲମ୍ବନ କରିବା ବିଜେଡି ପାଇଁ ବୁମେରାଂ ହୋଇପାରେ। ଦଳ ଅନେକ ଅଞ୍ଚଳରେ ଏବେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ପଞ୍ଚାୟତ ପରୀକ୍ଷାକୁ କେମିତି ଯିବ ବିଜେଡି, ତାହା ମୁଖିଆ, ନେତା ଓ କର୍ମୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ବିଜେଡିରେ ବଢୁଛି ଦଳ ବିରୋଧୀଙ୍କ ସଂଖ୍ୟା। ବିଦା କରୁଛନ୍ତି ନବୀନ, ସଫା ହୋଇଯିବା ଆଶଙ୍କା। ବିଜେପି ନୀତି ବଳ ଗୋଟାଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେଉଛି। ବିଜେଡି ଗଡ଼କୁ ଭାଙ୍ଗି ଧସେଇ ପଶୁଛି। ଅନ୍ୟପଟେ ବିଜେଡିର ତୃଣମୂଳଠାରୁ ଶୀର୍ଷସ୍ତରର ସଂଗଠନ ଦୋହଲିଗଲାଣି। କେଉଁଠି ନେତା ବିଜେଡିରୁ ମୁହଁ ଫେରାଉଛନ୍ତି ତ ଆଉ କେଉଁଠି ଦଳ ବିରୋଧୀର ଆଖ୍ୟା ଦେଇ ଜଣଙ୍କ ପରେ ଜଣେ ନେତାଙ୍କୁ ନିଲମ୍ବନ କରୁଛନ୍ତି ବିଜେଡି ସୁପ୍ରିମୋ। ପ୍ରଫୁଲ୍ଲ ମଲ୍ଲିକ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଶଶୀ ସାହୁ, ଶ୍ରୀମୟୀ ମିଶ୍ର, ନଳିନୀ ପ୍ରଭା ଜେନା, ଗଣେଶ୍ୱର ବରାଳଙ୍କ ଭଳି ନେତାଙ୍କୁ ବିଜେଡି ବାହାର ରାସ୍ତା ଦେଖାଇଛି, ଯାହାର ପ୍ରଭାବ ସିଧାସଳଖ ଦଳୀୟ ସଂଗଠନ ଉପରେ ପଡ଼ିଛି। ଅନେକ ଅଞ୍ଚଳରେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଲାଣି ଦଳ।
ଯିବି, ନବୀନ ନିବାସ ଯିବି, ସାର୍ଙ୍କ ସହିତ ମିଳିବା ପାଇଁ ଚେଷ୍ଟା କରିବି। ମିଳିବେ କି ନାହିଁ ମୁଁ ଜାଣିନାହିଁ। ଶଙ୍ଖ ଭବନ ଯିବି, ଅତୁନା ଭାଇ, ଅରୁଣ ଭାଇ, ସଞ୍ଜୟ ଭାଇ, ପ୍ରତାପ ଭାଇ, ଦେବ ଭାଇନା, ଯେଉଁମାନେ ସିନିୟର ଲିଡର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବି। କ'ଣ ତାଙ୍କର ମନରେ ଅଛି, କ'ଣ ପାଇଁ ହେଇଛି, କ'ଣ ଆଲୋଚନା କରିବି। ଯଦି ଆଲୋଚନା ଭାଗ ଦେଇ କହିଲେ ଠିକ୍ ଅଛି, ଯଦି ମୋତେ ଆଭଏଡ଼ କଲେ ଆମେ ପଳେଇ ଆସିବୁ, କିଛି ଅସୁବିଧା ନାହିଁ।
ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ବିଜେଡିର ବଦଳୁଛି ପାୱାର ସେଣ୍ଟର, ଯାହା ବିଜେଡିରେ ଗୋଷ୍ଠୀ କନ୍ଦଳକୁ ଉଗ୍ର କରିଛି। ଭିତରେ ଭିତରେ ଶୀର୍ଷସ୍ତରର ଦଳୀୟ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି, ଯାହାର ପ୍ରଭାବ ତୃଣମୂଳ ସ୍ତରର ସଂଗଠନ ଉପରେ ପଡ଼ିଛି। ଯେଉଁମାନଙ୍କୁ କ୍ଷମତା କେନ୍ଦ୍ର ଚାହୁଁନାହିଁ, ସେମାନଙ୍କ ଅନୁଗତ ଦଳୀୟ ଆକ୍ରୋଶର ଶିକାର ହେଉଥିବାର ଚର୍ଚ୍ଚା ହେଉଛି। ସିଧା ବାଜୁଛି ମୁଖିଆଙ୍କ ଦଳ ବିରୋଧୀ ଷ୍ଟାମ୍ପ। ହେଲେ ପ୍ରଶ୍ନ ଉଠୁଛି, ବିଜେଡିରେ ଏମିତି କେତେ ଦଳ ବିରୋଧୀ ନେତା ଅଛନ୍ତି? ଦଳ ବିରୋଧୀର ସଂଜ୍ଞା କ'ଣ, ତାହା ନିଲମ୍ବିତ ନେତା ଜାଣୁନାହାନ୍ତି। ନିଲମ୍ବନ ପର୍ବ ଭିତରେ ସଂଗଠନ ଶୂନ ହୋଇଯିବନି ତ?
ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ଆମେ କହିବା, ଏ ଲାଷ୍ଟ 24 ପରଠାରୁ ଆପଣଙ୍କର ନୂଆ ନେତା କେହି ବଡ଼ ଯୋଡ଼ି ହେଉନାହାନ୍ତି ବିଜୁ ଜନତା ଦଳ। ସେଇଟା ତ ତାଙ୍କର ଯେଉଁ ଡିକ୍ଲାଇନିଂ ଷ୍ଟେକ୍, ତାଙ୍କର ଯେଉଁ କ୍ରମ କ୍ଷୟିଷ୍ଣୁ ସ୍ଥିତିଟାକୁ ସେଇଟା ପ୍ରତିପାଦିତ କରୁଛି।
ପଞ୍ଚାୟତ ନିର୍ବାଚନର ପାଗ ଭିଡ଼ା ଭିତରେ ବିଜେଡି ପାଇଁ ବିଜେପି ଯେତିକି ଚ୍ୟାଲେଞ୍ଜ ନୁହେଁ, ଦଳୀୟ ଅନ୍ତଃକନ୍ଦଳ ତାଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।